କିଏ ମାଡ଼ କିଏ ଖାଇବ? ତୁ ଖାଇବୁ ନା ସେ ଖାଇବ? ଇଚ୍ଛା ହଉଛି ତ ମାରିକି ତୋ ଗାଲ ଫଟେଇ ଦେବା ପାଇଁ, କିନ୍ତୁ
ମତେ ପ୍ରଶଂସା କରୁଛ ଲାଷ୍ଟ ଟାଇମ୍, ଭଲ ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ।
ଏଇଟା କହିଲେ ଲୋକଙ୍କର ଚର୍ବି ଲାଗିଯିବ। ହଁ ତ ହଁ। ଏଇଟା
ଏଟା ଖୁମ୍ପା। ଦେଖ ସାଙ୍ଗମାନେ, ଫିଜିକାଲ ଏକ୍ସରସାଇଜ ମୋ ସ୍ୱାମୀଙ୍କର। ପୁରା ପିଲାକୁ ପୁରା ମାଙ୍କଡ଼ାମି ଶିଖେଇବାରେ କେମିତି ବ୍ୟସ୍ତ ଅଛନ୍ତି ମୋ ହଜବେଣ୍ଡ। ହଁ, ଗୋଟେ ଗୋଟେ ଟେକ୍। ହଁ, ଟେକ୍। ହଁ, ଟେକ୍।
ହେ ଦେଖ, ହେ ଦେଖ, ଏଇ ମାର, ଗୋଟେ ଲାତ ମାର।
ଝିଅ ଭଳିଆ ତମେ କରୁନ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ମୂଳେ ଆଣିଥିଲି। ତାପରେ ବାଏ।
ଚାଲ ମାମା, ଚେୟାର ଆଣିବା। ତ ହ୍ୟାଲୋ ଭାଇ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ବି ଏବେ ଡ୍ୟୁଟିରୁ ରିଟର୍ନ କରିସାରିଲିଣି, ପାଖାପାଖି ହେଲାଣି ଘଣ୍ଟାଟେ। ସେଟା କାମ ଥିଲା, କାମ ସରିଲାଣି। ରିସ୍ମା କହୁଛି ଯେ ଏଇ ପାର୍ଟ ଗୁଡ଼ାକ ଟିକେ ଭଲ ଦେଖାଯାଉନି, ତାର କିଛିଟା କେସିଂ ଆଣିବାର ଥିଲା, ମାନେ ୱାୟାର ଉପରେ କଭର ଚଢ଼େଇବା ପାଇଁ। କଭର ବି ଯିବି କଭର ଆଣିବା ପାଇଁ।
ପିଲାଟି କଣ?
ଆଉ ଏଇ ପିଲା ମୋ ସହିତ ଲଗେଇଛି କି ବାପା ଯୁଆଡ଼େ ଯିବ ମୁଁ ବୁଲିଯିବି। ଯିବୁ? ମୁଁ ଡକ୍ଟର ପାଖକୁ ଯାଉଛି, ଇଞ୍ଜେକ୍ସନ୍ ନେଇଯିବ। ଯିବୁ? ଚାଲ ଚାଲ, ଆଗେ ଦୁଇଟା ବଡ଼ ବଡ଼ ଇଞ୍ଜେକ୍ସନ୍ ଲଗେଇଦେବ ଏକାଥରକରେ। Yes. ବର୍ଷା ହେଉଛି, ଥଣ୍ଡା ହେଉଛି, ଥଣ୍ଡା ପବନ ବାଜିଲେ ଜ୍ୱର ହେଇଯିବ। ଦାନ୍ତ ମୂଳ ଫୁଲିଛି ନା? ଏଇଟା ଫୁଲିଛି ନା? କାଟୁଛି, କାଟୁଛି ନା? ସେମିତି କାଟିବ। ଘରର କଚଡ଼ା ରିସ୍ମା ଚଲେଇଛି ସଫା କରିବା ପାଇଁ।
ସମ୍ପତ୍ତି ଯୋଉଗୁଡାକ ସାର୍ ଖାଇ ପିଇ ସାରିଲା ପରେ ତାକୁ ନିଜର ବ୍ୟାଗ ଭିତରେ ରଖିଦେଲେ।
ହଁ, ଘରର ସମ୍ପତ୍ତି ନୁହେଁ।
ଫିଙ୍ଗିବା ପାଇଁ।
ଏବେ ଟ୍ରେନରେ ମୁଁ ଫୋପାଡ଼ିଲିନି, ଟ୍ରେନରେ ଫୋପାଡ଼ିଲିନି, ତାକୁ ଆଣିକି ବ୍ୟାଗରେ ରଖିଲି, ତାକୁ ଆଣିକି ଫୋପାଡ଼ିବି ଏବେ। ନିଜର ସ୍ପେସ୍କୁ ସେ ବହୁତ ହି ଭଲ ଆକାରରେ କ୍ଲିନ୍ କରିକି ରଖିଦେଲା। ଏଇଟା କଚଡ଼ା ହେଇକି ପଡ଼ିଛି।
ହଁ ତ, ମୁଁ ଏତେ ସମୟ ଥୋଡ଼ି ପାଉଛି।
ମୋର କଚଡ଼ା ହେଇକି ପଡ଼ିଛି।
ଘଣ୍ଟାଟେ ହେଲାଣି ଲାଗିଛି ମୁଁ। ତମର ତ ଯେତେ ଥର ସଜାଡ଼ି ଦେଲେ ତମେ ଏରାକୁ କଚଡ଼ା କରିଦଉଛ।
ହଁ, ଠିକ୍ ଅଛି, ମୋ ସାମାନ ଥାଉ, ମୋତେ ଜଣା ଅଛି କୋଉଠି କ'ଣ ଅଛି। ହଉ ହଉ, ମୁଁ ଯାଏ, ସାମାନ ଧରିକି ଆସେ।
ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ପପୁଲାର ଆପ୍ଲିକେସନ ବିଷୟରେ ସେୟାର କରିବି ଆଉ ଆପ୍ଲିକେସନର ନାଁ ହେଉଛି ଟାକ୍ସାଲ। ଯଦି ଆପଣଙ୍କ ପାଖରେ ଟିକେ ହେଲେ ବି ଅବଜରଭେସନ ସ୍କିଲ୍ସ ଥିବ କିମ୍ବା ପ୍ରେଡିକ୍ସନର ସ୍କିଲ୍ସ ଥିବ, ତାହେଲେ ଆପଣ ଏଥିରୁ ବହୁତ କିଛି ଆର୍ନିଂ କରିପାରିବେ। ସବୁଠୁ ଭଲ କଥା ହେଉଛି ଯେ ଆପଣ ଏଥିରେ 10 ଟଙ୍କାରେ ପ୍ରେଡିକ୍ସନ ଷ୍ଟାର୍ଟ କରିପାରିବେ ଆଉ ଯଦି ଆପଣ ଜିତୁଛନ୍ତି, ତାହେଲେ ଗୋଟେ ଗୁଣ ଦୁଇ ଗୁଣ ନୁହଁ, ଆପଣ ଏକାଥରକେ 9 ଗୁଣ ଅଧିକ ଟଙ୍କା ଏଥିରୁ ରୋଜଗାର କରିପାରିବେ। ମାନେ ଯଦି ଆପଣ 10 ଟଙ୍କା ଲଗେଇଛନ୍ତି, ତାହେଲେ ଆପଣ ଏଥିରୁ 90 ଟଙ୍କା ଜିତିପାରିବେ। ସବୁଠୁ ବଢ଼ିଆ କଥା ହେଉଛି ଯେ ପ୍ରତ୍ୟେକ 15 ମିନିଟରେ ଥରେ ଏହି ଆପ୍ଲିକେସନ ଆପଣଙ୍କୁ ଜିତିବାର ସୁଯୋଗ ଦେଇଥାଏ। ପ୍ରେଡିକ୍ସନ ପରେ ନିଜର ର୍ୟାଙ୍କ ଦେଖିବାକୁ ବିଲକୁଲ ବି ଭୁଲିବେନି, କାରଣ ପ୍ରତ୍ୟେକ ମଣ୍ଡେ ଏଥିରେ ଗୋଟେ ଲକି ଡ୍ର ହୋଇଥାଏ। ଯଦି ଆପଣ ର୍ୟାଙ୍କ ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ଗୋଟେ ଆଇଫୋନ। ତ ଡେରି କାହିଁ କରୁଛନ୍ତି? ଆପ୍ଲିକେସନ ଡାଉନଲୋଡ କରନ୍ତୁ ଆଉ ନିଶ୍ଚିତ ଭାବରେ ପ୍ରେଡିକ୍ସନ କରନ୍ତୁ। ଯଦି ଆପଣ ଏଇ ଆପ୍ଲିକେସନର ର୍ୟାଙ୍କରେ ଆସିକି ଆଇଫୋନ ପାଉଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଲାଗି ପଡ଼ିକି ବହୁତ ସଫାସୁତୁରା କଲି ଘରଟାକୁ। ମୋ ଝିଅ ଆସିଲା, ସେ ସବୁ ଜିନିଷ ଏପଟ ସେପଟ କରିଦେଲା। ସେ ଯାହା ହଉ, ଏବେ କିଛି ଇଆଡ଼େ ସିଆଡ଼େ କିଛି ଜିନିଷ ପଡ଼ିନି। ଘରେ କ'ଣ ରୋଷେଇ ହେଉଛି? ଏଇ ସୁନ୍ଦରୀ ମାମାଟି ଜମା ଛାଡ଼ିବାରେ ନାହିଁ। ଘରେ ଆଜି ପ୍ଲାନିଂ ହେଇଛି ପକୁଡ଼ି ତରକାରୀ ହବ। କହୁଛି ଇଏ ଦେଖିବ, ଇଏ ଦେଖିବ ବସିକି ରୋଷେଇ ଘରେ। ତୁ ଯାଉନୁ, ତୋର ଟିଭି ଦେଖିବୁ, ନହେଲେ ବାବାଙ୍କ ସାଙ୍ଗରେ ଥିବୁ।
ବେବି ଦେଖିବିନି।
ବେବି ଦେଖିବନି? ତୁ କେବେଠୁ ବେବି ହେଇଗଲୁଣି?
ଟିଭି ଦେଖିବିନି, ଟିଭି ଦେଖିବିନି।
ଇଭି ଦେଖିବୁନି? ଆଚ୍ଛା।
ମୁଁ କେସିଂ କ୍ୟାପିଂ ଧରିକି ପଳେଇ ଆସିଲି।
ତ ତରକାରୀ ବସିଯାଇଛି, ରୁଟି ବନେଇବା, କିନ୍ତୁ ତା ପୂର୍ବରୁ ଏପଟେ ମୋର ବାସନ କୁସନ ଟିକେ ପଡ଼ିଛି, ତାକୁ ସଫା କରିଦେବା। କୁସନ ମାନେ ଆମର ଟିଫିନ୍ କିଛି ନହେଲେ ଏତେ ଗୁଡ଼େ ଯାଉଥିବ, ଜଣକା ଚାରିଟା ଚାରିଟା ଖଣ୍ଡେ ଟିଫିନ୍ ଧରିକି ଯାଉ। ସଫା ନହେଲେ ମୁଁ ତା ପରଦିନ ଅଫିସକୁ କ'ଣ ନେଇକି ଯିବି? ତ ତାକୁ ଟିକେ ସଫାସୁତୁରା କରିଦେବା। ଆଜିର ପୁରା ଦିନଟା ଯେମିତି ଗୋଟେ ନର୍ମାଲ ଦିନ ଭଳିଆ ବିତୁଛି। ଦେଖାଯାଉ କ'ଣ ହେଉଛି। ସପ୍ତାହରେ ଗୋଟେ ଦୁଇଟା ଦିନ ଆମର ଏମିତି ହିଁ ବିତେ, ମାନେ ଯେଉଁ ଯେତେବେଳେ କି ଘର ଦ୍ୱାର ସଫା ହୁଏ, ରୁମ୍ ସଫା ହୁଏ, ରୋଷେଇବାସ ଶାନ୍ତିରେ କରିକି ଶାନ୍ତିରେ ବାସ ଶୋଇବାକୁ ମନ ହୁଏ, ଏମିତି କିଛି ହିଁ ମୋର ଟାଇମ୍ଟା ବିତେ। ମୁଁ ଦୌଡ଼ି ଦଉଛି, ମୁଁ ଯାଉନୁ, ମୁଁ କରିଦେବି ଏବେ। ଚାଲ, ଏବେ ରୁଟି ପାଳି, ରୁଟିଟାକୁ ସାରିଦେବା।
ଆଜି ମୁଁ ଭାବିଛି ସାର୍ଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ପ୍ରାଙ୍କ କରିବି। ମାନେ ମୋତେ ତ ଗୋଟେ ଟାଇମ୍ରେ ମୋ ସବସ୍କ୍ରାଇବର ମାନେ ବହୁତ ଅଧିକା କହୁଥିଲେ କି ପ୍ରାଙ୍କ କର, ପ୍ରାଙ୍କ କର, କିନ୍ତୁ ମୁଁ ନିଜେ ମାଇଣ୍ଡରେ ଭାବିପାରୁନଥିଲି ଯେ ମୁଁ କ'ଣ ପ୍ରାଙ୍କ କରିବି। ଆଉ ମୋତେ ଡର ବି ଲାଗୁଥିଲା କି ପ୍ରାଙ୍କର ରେଜଲ୍ଟ କ'ଣ ହେବ, ଯଦି କିଛି ଘଟିଆ ନ ହେଇଯାଉ। ବଟ୍ ଆଜି ମୁଁ ପ୍ରାଙ୍କ କରିବି, ଦେଖାଯାଉ କ'ଣ ହେଉଛି। ପ୍ରାଙ୍କଟା ମୁଁ ଏ ଆଉ ଓକେ, ତ ମୁଁ ଜାଣିନଥିଲି ଯେ ସେ ସେଠି ଅଛନ୍ତି, ସେଥିପାଇଁ ମୁଁ ସେଠିକି ଯାଇକି ଆପଣମାନଙ୍କ ସହିତ ପ୍ଲାନିଂ ମାନେ ମୋର ଡିସ୍କସ୍ କରିବାକୁ ଚାହୁଁଥିଲି। ମୋତେ ପ୍ରାଙ୍କ ଫ୍ରାଙ୍କ କରି ଆସେନି, ମୋତେ ଆକ୍ଟିଂ ଫାକ୍ଟିଂ ମୋ ଦ୍ୱାରା ହୁଏନି। ମୁଁ ଆକ୍ଟିଂରେ ଏତେ ଅକ୍ଷମତା ମୋର ଯେ ମୁଁ ରାଗିଥିଲେ ବି ନ ରାଗିବାର ଆକ୍ଟିଂଟା ବି କରିପାରେନି ଢଙ୍ଗରେ। ମୁଁ ଆଜି ପର୍ଯ୍ୟନ୍ତ ଯାକେ କେବେ ଏଭଳିଆ କରିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ମୁଁ ମୋବାଇଲ ପ୍ରଥମେ ନେଇକି ଗୋଟେ ଜାଗାରେ ରଖିଦେବି। ମୋ ପାଖରେ କିଛି ବି ଭଏସ୍ ରେକର୍ଡ଼ କରିବା ପାଇଁ ରେକର୍ଡ଼ର ନାହିଁ ନା, ତ ମୋତେ ଜଣା ନାହିଁ ଯେ ଦୂରରେ ମୋବାଇଲ ରଖିଲା ପରେ ଆମମାନଙ୍କର କଥାବାର୍ତ୍ତା ତୁମମାନଙ୍କୁ ଶୁଭାଯିବ ନଯିବ, କ'ଣ ହେବ। ତ ମୁଁ ତାକୁ ଗୋଟେ ଜାଗାରେ ଫିକ୍ସ କରିଦେବି। ମୁଁ ଜାଣିଛି ସେ ଲକ୍ଷ୍ୟ କରିବେନି, କାରଣ ସିଏ ଯେହେତୁ ବ୍ଲଗ୍ ଫ୍ଲଗ୍ ବନାନ୍ତିନି ଏତେ, ସେ ସିଆଡ଼େ ଲକ୍ଷ୍ୟ ବି କରନ୍ତିନି କେଉଁଠି ମୋବାଇଲ ରଖାହେଇଛି, କ'ଣ ରଖାହେଇଛି, ତାଙ୍କର ଧ୍ୟାନ ନାହିଁ। ଆମ ଘରର ଗୋଟେ କଣରେ ଦୁଇଟା ଷ୍ଟାଣ୍ଡ ଅଛି, ଗୋଟେ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଗୋଟେ ଷ୍ଟାଣ୍ଡ ଏମିତି ରଖାହେଇଛି। ତ ସେପଟ ଏରିଆରେ ଯଦି ମୁଁ ମୋବାଇଲ ଟଙ୍ଗେଇବି ବି ସିଆଡ଼କୁ ନର୍ମାଲି ନଜର ଯିବନି, ଆଉ ବ୍ୟାକ୍ କ୍ୟାମେରାରେ ସବୁକିଛି ସୁଟ୍ ହେବ। ଓକେ, ମୁଁ ଆକ୍ଟିଂ କରିବି ଯେ ମୁଁ ଗୋଟେ କାହା ସହିତ ମାନେ କଥାବାର୍ତ୍ତା ହେଉଛି, କାହା ସହିତ ଗୋଟେ ଫୋନ୍ରେ କଥାବାର୍ତ୍ତା ହେଉଛି। ଦେଖିବା କ'ଣ ତାଙ୍କର ରିଆକ୍ସନ୍ ରହୁଛି। ଯେତିକି ମୁଁ ତାଙ୍କୁ ଚିହ୍ନିଛି, ତାଙ୍କର ରିଆକ୍ସନ୍ ରହିବନି, ମାନେ ସିଏ ଜାଣିଛନ୍ତି ଯେ ମୁଁ ଏମିତିଆ କାମ କେବେ କରିବିନି। ମୁଁ ଯଦି ନିଜେ ତାଙ୍କୁ କେବେ ହଁ ମାରିପାରିଲିନି, ତ ମୁଁ ଆଉ କାହା ସହିତ କ'ଣ କଥାବାର୍ତ୍ତା ହେବି? ତ ତାଙ୍କର ଫଣ୍ଡା କ୍ଲିଅର୍ ଥିବ, ବଟ୍ ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ଯେ ତାଙ୍କୁ ବିଲିଭ୍ ଆସୁ ଯେ ମୁଁ ସତରେ କାହା ସହିତ ଗୋଟେ କଥା ହେଉଛି। ଆଉ ଏସବୁ ଜିନିଷ ଗୁଡ଼ାକ ଯେହେତୁ ଘରେ ବାବା ବୋଉ ଅଛନ୍ତି, ହେଇପାରିବନି। ସମସ୍ତେ ଖାଇ ପିଇ ସାରନ୍ତୁ, ତାପରେ ଏଇସବୁ କାମ ଗୁଡ଼ାକ ଷ୍ଟାର୍ଟ କରିବା। ତ ଭଏସ୍ ଓଭରରେ ମୁଁ କହୁଛି, ସାର୍ ଆମର ଏଇଠି ବସିଛନ୍ତି, କିନ୍ତୁ କ୍ୟାମେରାଟା ମୁଁ ଏପଟ ସାଇଡ଼୍ର ପୁରା କର୍ଣ୍ଣରରେ ସେଇଠି ଫିକ୍ସ କରିବି ଆଉ ତାକୁ ଘୋଡ଼େଇ ଦେବି ସ୍କ୍ରିନ୍ରେ, ଯେମିତି ଦେଖାଯିବନି ଆଉ ଏଇ ଜାଗାଟା ପୁରା କଭର୍ ହେବ। ନହେଲେ ତ ଏଇପଟ ସାଇଡ଼୍ରେ ରଖିବି, କିନ୍ତୁ ଏପଟ ସାଇଡ଼୍ରେ ରଖିଲେ ଶୁଭାଯିବନି ଭଲରେ ଭଏସ୍ଟା। ନହେଲେ କିଛି ଗୋଟେ କରିବି, ହେଲା, କିଛି ଗୋଟେ ବ୍ୟବସ୍ଥା କରିବି। ତ ଫାଷ୍ଟ କ୍ୟାମେରା ଆମେ ଏ ଭିତରେ ଲଗେଇବା। ମୁଁ ଏଇଠି ସ୍କ୍ରିନ୍କୁ ଅଧା ଘୋଡ଼େଇ ଦେଉଛି, ଯାହାଦ୍ୱାରା କି ଏ କ୍ୟାମେରା ଦେଖାଯିବନି ଆଉ ଖାଲି ଲେନ୍ସ, ମାନେ କ୍ୟାମେରାର ଲେନ୍ସ କେବଳ ରହିବ। ସେକେଣ୍ଡ ମୋବାଇଲଟା ହେଉଛି ସାର୍ଙ୍କ ମୋବାଇଲ। ତାକୁ ବି ମୁଁ ଖୋଲିକି ୟାର ବି ବ୍ୟାକ୍ କ୍ୟାମେରା ଥ୍ରୋରେ ରଖିଦେବି। ସବୁ ଚେୟାର ଫେୟାର ଦୁନିଆ ଜିନିଷ ଅଛି। କ'ଣ ହେଲା? ମାଇଲେ ମାଇଲେ, ପଳା ପଳା। ଏଠି ନିଅ, ପାଣି ବୋତଲ ପିଇବ। ତିନି ଦିଟା ପାଣି ବୋତଲ ଅଛି। ଏ ମା, ମାମା ଏଠି ଲୁଚିଛି। ବାଡ଼ି ଆଣୁଛନ୍ତି। ଆଚ୍ଛା, କିଏ? ବାପା ବାଡ଼ି ଆଣୁଛନ୍ତି।
ଶୁଣୁ ଶୁଣୁ।
ଏ ଦେ।
ହାତ କଣ ଦେଖଉଛୁ? ହଁ, ଲଗେଇଦିଅ, ଲଗେଇଦିଅ।
ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ମୁଁ କହିଲି ଭୁଲ ହେଇଯାଇଛି ମୋ ଦ୍ୱାରା।
ହଁ, କହ, କଣଟା ଏମିତି ଭୁଲ ହେଇଛି ଯେ ହବନି? ଆଗକୁ ହବ ହବନି ସେ ଦେଖିବା।
କହିବ ନହେଲେ କହିବି।
କୋଉଠି?
ଏଇଠିକି।
ହଁ।
ଏଇଠିକି ଆସ ସାର୍, ଏଇଠିକି, ଏଇଠିକି।
କହ।
ମୁଁ ତମର ଓହୋ।
ମୋ ପାୱାର ବ୍ୟାଙ୍କଟା ଗଲା କୁଆଡ଼େ ବେ? ମାମା, ପାପା ହେଇନି, ଚୁପଚାପ ଶୋ।
ମୁଁ କହିଲି ତମକୁ ମୁଁ କହିନି? ହେଲା। ମୁଁ ସେ ଯୋଉ ମ୍ୟାରେଜ ପାଇଁ ଯୋଉ ଦେଖନ୍ତିନି ୱେବସାଇଟ୍, ସେଇଥିରେ ଗୋଟେ ଇଏ ଖୋଲିକି ରଖିଛି।
ରଖିଛୁ କଣ?
ମୁଁ ଦେଖୁଥିଲି, ପୁଅ ପିଲାମାନଙ୍କର ଫଟୋ ଦେଖିକି ଟିକେ ଖୁସି ଲାଗୁଥିଲା। ତାପରେ ଏଠୁ ସେଇଥିରେ ଜଣଙ୍କ ସହିତ ଟିକେ ମ୍ୟାଚ୍ ହେଇଗଲା, କଥାବାର୍ତ୍ତା ହଉଥିଲୁ ଆଉ।
क्या बोला तूने?
ମୁଁ ତ ଶୁଣିଥିଲି ତମେ ବି ଗୋଟେ କରିଛ ମ୍ୟାରେଜ ବାଲା ୱେବସାଇଟ୍।
ମତେ କଥା
କାହିଁକି?
ମୁଁ ଏମିତି ହିଁ କରିନେବି।
ତମେ ଏମିତି ହିଁ ଝିଅ ଦେଖି ଦଉଛ?
ଭାଇ, ମୁଁ ଖୁସି ଅଛି। ମତେ ନା ମ୍ୟାରେଜର କିଛି ଦରକାର ଅଛି, ଅନ୍ୟ କୌଣସି ଝିଅ ଦେଖିବାର ବି ଆବଶ୍ୟକତା କିଛି ଅଛି?
ତ ଏମିତି ତା ସହିତ କଥା ହଉ, ଟିକେ କଥା ବଢିଗଲା। ସେ କାଲି ଆସିଛି ଦେଖା କରିବା ପାଇଁ।
କିଏ ମାଡ଼ କିଏ ଖାଇବ? ତୁ ଖାଇବୁ ନା ସିଏ ଖାଇବ? କିଏ ଖାଇବ ମାଡ଼?
ମାଡ଼ କାଇଁ ଖାଇବ? ମାନେ ଗୋଟେ କହୁଛି, ମାନେ ଗୋଟେ କାମ କରିବା। ତାକୁ ପ୍ରେମ ଜାଲରେ ଫସେଇବା। ଆଉ ତାଠୁ ପଇସା ଧରିକିନି ଫେରାର।
ନିଜ ପଇସା କମେଇ ପାରିବୁନି?
ହଁ, କମେଇ ପାରେ, ମାନେ ସଫିସିଏଣ୍ଟ।
ଆଉ ମୁଁ ଆଣିକି ଦେଇଦେବି ନହେଲେ ଆଉ କହ।
ଆଉ ତାକୁ ନହେଲେ କଣ କହିବି?
ଏବେ ତ କହ କି ଦି ଜୋତା ଖାଇବାର ଅଛି, ଆସ।
ସେମିତି ଗୋଟେ କହିଲା ବେଳକୁ ଖରାପ ଲାଗିବ।
ତତେ ମୁଁ କହିଦଉଛି।
ତମେ କଣ ପାଇଁ କହିବେ? ଭଲ ପିଲାଟା ଆକ୍ଚୁଆଲି, ବହୁତ ଟଙ୍କା କମଉଛି।
ମାନେ ଏଇଟା କଣ ଚିଡେଇବା ପାଇଁ କହୁଛୁ ନା ମାନେ ମଜାରେ?
ତମେ ତ ଚିଡିବନି, ମୁଁ ଜାଣିଛି। ମୁଁ ଯାହା ସହିତ କଥା ହେଲେ ତମେ ଚିଡିବନି।
ମୋର ପ୍ରବୃତ୍ତି ତ ନାହିଁ, ଜେଲେସନେସ୍ ର ପ୍ରବୃତ୍ତି ମୁଁ ବହୁତ ପଛରେ ଛାଡ଼ି ଦେଇକି ପଳେଇ।
ତମକୁ ସିରିୟସ୍ ଲାଗୁନି ନା? ତ ଲାଗୁଛି ମଜା କରୁଛି।
ସବୁ ଜିନିଷର ମୁଁ ପସିବିଲିଟିଜକୁ ମାପି ଚୁପିକି ରଖିଥାଏ। ସେଇଟା ମୋର ପସିବିଲିଟିଜ ଭିତରୁ କାଲକୁଲେସନ ଭିତରେ ନଥିଲା।
ଆକ୍ଚୁଆଲି ଏଇଟା ସେ ସେକେଣ୍ଡ ଟାଇମ୍ ଦେଖା କରିବାକୁ ଆସୁଛି।
अच्छा, हमको सिखा रिया है, अच्छा।
ଫାର୍ଷ୍ଟ ଟାଇମ୍ କୋଉଠି ଦେଖା?
ଫାର୍ଷ୍ଟ ଟାଇମ୍ କୁଆଡ଼େ ଥିଲା, ସାଇ ମନ୍ଦିର ପାଖରେ।
जोर जोर से बोल के लोगों को स्कीमें बता दे।
ଏଇଠି କଣ କରୁଛି ପିଲା?
ମ୍ୟାନେଜର ଅଛି।
କୋଉଠି?
ମୁଁ ଏତେ କଥା କହିବିନି, ନହେଲେ ତମେ ତମର ସୂତ୍ର ଲଗେଇକି ଜାଣିବ।
ମୋ ପାଇଁ ଖବର ନେବା ବେଶୀ ସମୟ ଲାଗିବ, ସେ କୋଉଠି ବି ଥିବ।
ତାକୁ ଗୋଟେ ଏମିତି କିଛି ଗୋଟେ କହିଦେଇକିନି ହଟେଇବାକୁ ମତେ ଭଲ ଲାଗୁନି। ଟିକେ ଟାଇମ୍ ପାସ୍ କରିବା ପାଇଁ ଟିକେ ମୁଁ ଏମିତି କଥା ହେଇଯାଇଛି।
मजा आया।
ତମେ ତ ମତେ ଫୋନ୍ କରୁନ, ଭଲ ମନ୍ଦ ପଚାରୁନ। ଗୁପଚୁପ ଟିକେ ଖୁଆଇ ନଉଥିଲା, ସେଟା ବି ବନ୍ଦ ହେଇଯାଇଛି।
ଆଚ୍ଛା, ଝିଅକୁ ପାଠ ପଢେଇ କିଏ ନବ? ତୁ ନବୁ?
ତ କଣ ହେଇଗଲା?
ହେଁ?
ତ କଣ ହେଇଗଲା? ମତେ ତମେ ମ୍ୟାନେଜ କରିପାରୁନ, ମତେ ଟିକେ
ମୋ ପାଇଁ କୋଉଠି ଝିଅ ଦେଖିଦେ।
ତମ ପାଇଁ ମୁଁ କାଇଁ ଝିଅ ଦେଖିବି?
ହଉ ହେଲା, ମୁଁ ନହେଲେ ନିଜେ ଦେଖିଦେବି ଆଉ।
ହଁ, ଯାଅ ତମେ ଦିଟା ଚାରିଟା ଦେଖ। ମତେ ସେ ପିଲାଟା ଭଲ ଲାଗୁଛି ବୋଲି ମୁଁ କଥାଟା କହୁଛି।
ଦେଖ, ରାତିରେ ତତେ ଭଲ ଲାଗିବ କି ନାକଟା ଫାଟିକି ବ୍ଲିଡିଂ କରିକି ଶୋଇବୁ?
ମୁଁ ନାକ ଫଟେଇଦବ ତମେ ତାହେଲେ?
ଗୋଟେ ପଞ୍ଚରେ ତୋର ଫାଳେ ଉଡ଼ିଯିବ ଟୋଟାଲି।
ତାହେଲେ କାଲି ମୁଁ ପ୍ଲାଣ୍ଟରୁ ଆଉ ଆସିବିନି ଘରକୁ।
କଣ ପାଇଁ?
ଆଉ ତମେ ମତେ ନଖ ଫଟେଇଦବ ବୋଲି କହୁଛ।
ନାକ ଫାଟିବ ତ ପ୍ଲାଣ୍ଟ ଝିଅକୁ ଧରି ପଳା। ହେଁ?
ହେଁ? ଝିଅକୁ ସେ ନବନି।
ଆଉ?
ଝିଅଟାକୁ ସେ କଣ ପାଇଁ ନବ? ଝିଅକୁ ତମେ ରଖ। ତମେ ସମସ୍ତେ ଏତେ ଭଲ ପାଉଛ ଝିଅକୁ, ଖୁଆଉଛ ପିଉଛ, ଭଲ ରଖୁଛ। ମତେ ଇଚ୍ଛା ହେଉନି ତମମାନଙ୍କ ପାଖରୁ ଝିଅକୁ ଅଲଗା କରିବା ପାଇଁ।
ମୋର ବି ଇଚ୍ଛା ନାହିଁ। ମୋର ମା ଝିଅ ଦି ଜଣ ଯାକ ଦରକାର।
ମା ତ ରହିଲା, କେତେ ଦିନ ରହିଲା ତ ଆଉ।
ଏ ହସୁଛି ବୋଲି ତତେ ଲାଗୁଛି ମୁଁ ବିରକ୍ତ ହଉନି ନା କଣ?
ମୁଁ କେବଳ ଜଷ୍ଟ କହୁଛି ତ, ଖାଲି କଥା ହିଁ ହେଇଛି, ଆଉ କିଛି ନାହିଁ। ଥରେ ଦେଖା କରିଛି, ଦିଟା ଚକୋଲେଟ୍ ଖାଇଛି ତାଠୁ, ଆଉ କିଛି ମତେ ଲାଗିଲା ତମକୁ କହିବା ଦରକାର।
ନା କଣ?
ଆଶିଷ।
ପୁରା?
ଚକ୍ରବର୍ତ୍ତୀ।
ଭଲ ଲାଗୁଛି।
ଏମିତି କଣ କହୁଛ?
ଦେ ମାମା, ଆକୁ ଟିକେ ପିଟି ଦେ ତ, ମା ବହୁତ ମଜା କଲାଣି ଏଠି ଲାଗୁଛି।
ନା, ମଜା କଣ?
ଫଟୋ ଦେଖା।
ଫଟୋ ନାଇଁ ନାଇଁ।
ଏଁ?
ଫଟୋ ନାଇଁ, ରଖିନି, କାଳେ କିଏ ଦେଖିଲେ ପୁଣି ଖରାପ ଭାବିବ ବୋଲି।
କାଳେ କିଏ କିଏ ତୁ କହୁଛୁ ତ, କାଳେ କିଏ କହ?
କହୁଛି, କହିବାକୁ ବାଧ୍ୟ ହଉଛି ଆକ୍ଚୁଆଲି।
ମୋ ତକିଆ ଓଦା କରିଦେବୁ।
ହଉ ହେଲା। ତମେ ରାଗୁଛ କି? ନା, କଥା ଗୁଡ଼ା ତ ନର୍ମାଲ ହେଇଗଲାଣି, ଆଜିକାଲି ସମସ୍ତେ ଏମିତି କଥା ହଉଛନ୍ତି।
Extra marital affair.
ହଁ, ସେଇଟା।
ହଁ।
ମୁଁ ବି ତ ଶୁଣୁଛି ତମେ ଆଜିକାଲି କଣ ଝିଅମାନଙ୍କ ସହିତ କଥାବାର୍ତ୍ତା ହଉଛ ବୋଲି।
କୋଉ ଝିଅ?
ତମ ସାଙ୍ଗମାନେ କହୁଛନ୍ତି।
ମୋ ସାଙ୍ଗମାନେ କହୁଛନ୍ତି? କୋଉ ଝିଅ?
କୋଉ ଝିଅ ସହିତ ତମେ ଡେଲି ଚାଟ୍ କରୁଛ ବୋଲି କହୁଛ।
ଚାଟ୍ କରୁଛି? ଲଗଇନ୍ ଆଉ ମୋବାଇଲ ଆଇଡି ଏ ଫେସବୁକ୍।
ମୁଁ ଲଗଇନ୍ ନାଇଁ ନାଇଁ।
ଏ ମାମା, ଚାଲ ଶୋଇବା। ଗେଟ୍।
ଅବସ୍ଥା ମାରିକି ତ ଗାଲ ଫଟେଇ ଦେବା ପାଇଁ, କିନ୍ତୁ କିଛିଟା ପ୍ରବୃତ୍ତି ମୋତେ ଲାଗୁଛି କି ନାଇଁ, କଣ୍ଟ୍ରୋଲ କରିବା ଠିକ୍ ରହିବ। କ'ଣ ଶୋଇ? ଚାଲ ଶୋଇବା, ଏଇଠି ଶୋଇବା। କିଛିଟା ପ୍ରବୃତ୍ତି ଏମିତି ଅଛି ଯୋଉଥିରେ କି ମୋତେ ହାତ ଉଠେଇବାକୁ ରଖୁଛି।
ତମେ ଏମିତି ଯଦି ଗୋଟେ ଗୋଟେ ଭୁଲ ଶୁଣିକିରି ମୋ ଉପରେ ହାତ ଉଠେଇବ, ତାହେଲେ ମୁଁ ତମ ପାଖରେ କାହିଁ ରହିବି?
ନା, ସେଥିପାଇଁ ତ ବସିକି କଥା ହଉଛି ମୁଁ ଏବେ।
ହଁ, କଣ କଥା ହଉଛ ତମେ ମୋ ସହିତ?
ପୋଲାଇଟଲି।
ଏଇଟା ପୋଲାଇଟନେସ୍? ଏଇଟା ଶାନ୍ତିରେ କଥା ହଉଛ ତମେ ମୋ ସହିତ?
ହଁ, ଯୋଉ ସିଚୁଏସନ ବିଷୟରେ ତୁ କହୁଛୁ ଏବେ, ତ ଭଦ୍ରତା ଭାବେ ବସିବା ହିଁ ମୋର ଏଇଟା ପୋଲାଇଟନେସ୍।
ତମେ ଲାଷ୍ଟ ଟାଇମ୍ ମୋ ପାଇଁ କେବେ ଡ୍ରେସ୍ କିଣି ଦେଇଥିଲ?
ଏଇଟା ମଣ୍ଡେ ହେଲା, ଲାଷ୍ଟ ସଣ୍ଡେ, ତା ଲାଷ୍ଟ ସଣ୍ଡେ, ତା ପୂର୍ବ ସଣ୍ଡେ, I think Saturday ଥିଲା।
କେବେ ଡ୍ରେସ୍
ଆଜି କେତେ ତାରିଖ ହେଲା? 24 ତାରିଖ ନା?
କେବେ ଡ୍ରେସ୍ କିଣିଦବ?
ଆଜି 24 ତାରିଖ ନା?
ହୁଁ।
24 ହେଲେ ୟେସ୍, ତିନିଟା ଜିନ୍ସ।
ଜିନ୍ସ। ମୁଁ କହିଲି ବୋଲି?
ଅସୁବିଧା କ'ଣ ଅଛି?
ତମେ ଦେଇଛ ବୋଲି ମନେ ବି ରଖିଛ?
ୟେସ୍, ସାଟରଡେ ଦିନ 24 ହେଲେ 24।
ମୁଁ ଡ୍ରେସ୍ କହୁଛି, ମତେ ତମ ଆଡୁ କେବେ ଗୋଟେ କିଣି ଦେଇଛ?
ମୁଁ ତ କ୍ୟାସ୍ ଦେଇଥିଲି।
କ୍ୟାସ୍ ଦେଇଥିଲ ବୋଲି ମୁଁ। ହଉ, ତମେ କେବେ ମତେ ଲାଷ୍ଟ ଟାଇମ୍ ସୁନା ମୁଦି ଦେଇଛ, ସୁନା ଚେନ୍ ଦେଇଛ, ସୁନା ହାର ଦେଇଛ?
ହଁ, ସେଇ ଭ୍ୟାଲୁଏସନର ଜିନିଷ ମିଳିଯାଇଛି।
କଣ?
ଡ୍ରେସ୍।
କାଇଁ ଡ୍ରେସ୍? କୋଉଠି ଡ୍ରେସ୍?
ସବୁ ଜାଗା।
କୋଉଠି ଡ୍ରେସ୍ ଦେଇଛ?
ଏଟା ଗୋଟେ ହୀରାଟା ଦେଖାଯାଉନି ତୋତେ?
ଏଇଟା ହୀରାଟା?
ହଁ। ଆଉ କଣ କହୁଛୁ?
ତମେ କେବେ ମତେ ପ୍ରଶଂସା କରିଛ ଲାଷ୍ଟ ଟାଇମ୍? କହିଲ ଭଲ ଦେଖା ଯାଉଛୁ, ସୁନ୍ଦର ଦେଖା ଯାଉଛୁ।
ତ ଏହା କହିଲେ ଏଇଟା କହିଲେ ଲୋକଙ୍କର ଚର୍ବି ଲାଗିଯାଏ।
ତ ସେଇଥିପାଇଁ ତମେ ମତେ କେବେ କହିଲନି ନା, ଏବେ ଆଉ ଜଣେ କହିଦେଲା, ମୋତେ ଚର୍ବି ଲାଗିଗଲା। ନେକ୍ସଟ।
ହଁ, ତ ହଁ, ଏଇଟା
ଏଟା ଖୁମ୍ପା। ହାତ ଇଏ ହେଇଗଲା, କାଟୁଛି।
କିଛି ହେଇଛି?
ମୁଡ଼ିଦେଲ, ତାପରେ କହୁଛ କିଛି ହେଇଛି ବୋଲି।
କୋଉଠି କଣଟା ହେଇଛି?
କେଡ଼େ ଜୋରେ ମୁଡ଼ିଦେଲ, ଭିତରୁ।
ଶୁକ୍ର ମନା କି ହାତ ମୋଡୁଛି, ତଣ୍ଟି ନୁହଁ। Thanks to ମି।
ତଣ୍ଟି ମୋଡ଼ିଲା ହବ।
ଆଉ କିଛି ଏମିତି ଶବ୍ଦ ନ ବାହାରୁ ଯୋଉଥିପାଇଁ କି ମୁଁ ଆହୁରି ବିରକ୍ତ ହୁଏ।
ତମେ କଣ କାନ୍ଦୁଛ?
ହଁ।
ତ କାନ୍ଦିବନି କେବେ। ତମକୁ ସତରେ କିଛି ଫିଲ୍ ହଉଛି ନା ତମେ ଜାଣି ଶୁଣିକି ଏମିତି ଖାଲି କହୁଛ?
ତୁ ଦେଖିନୁ କି?
କଣଟା ଦେଖିନି?
ତୁ ଦେଖିନୁ କି?
କଣଟା?
ଯେତେବେଳେ ବି ଆର୍ଗ୍ୟୁମେଣ୍ଟ ହୁଏ ୟା କିଛି ପ୍ରୋବ୍ଲେମ ହୁଏ, ମୋ ମୁହଁଟା ଏମିତି ହେଇଯାଏ।
କେମିତି?
ବିରକ୍ତକର ସିଚୁଏସନରେ ମୁଁ ଆହୁରି ହାର୍ଶ ଟାଇପର ବିହେଭ କରେ।
ହଁ, ଛାଡ଼, ଆମେ ଆଉ ଥରେ ଏ ବିଷୟରେ କଥା ହବା। ତମେ ଏଥର କଥା ହବାକୁ ଚାହୁଁନ।
ନା। ଏବେ ହିଁ କଥା ହବ।
କଣ କଥା ହବ?
କହୁନୁ କଣଟା କହିବୁ?
ମୁଁ ତ ଯାହା କହୁଛି ସେଇଆ କଥା ହଉଛ, ମୁଁ ଆଉ କିଛି କହୁନି।
ହଁ, ତ ମୁଁ ଶୁଣିବାକୁ ଚାହୁଁଛି କଣ କହୁଛୁ।
ହଁ। ନାଇଁ ମାମା, କିଛି ନାହିଁ। କିଛି ନାହିଁ, ମୁଁ କଣ କହିବି? ମୁଁ ସେଇଆ ହିଁ କହୁଛି, ଆଉ କିଛି କହୁନି। ଚୁଡ଼ି ମୋର ଭାଙ୍ଗିଗଲା।
ହଁ, ଯା ତ ବାଡ଼ିଟା ଧରିକି ଆଇବୁ ମଜା ବାଡ଼ି ଧରିକି ଆସ।
କଣ ଟିଉସନ ମାଷ୍ଟର କଣ ମତେ ବାଡ଼ିରେ ପିଟିବ?
ହାତରେ ପିଟି ଦଉଛି। କଣ କହୁଛୁ, ଭଲ ଲାଗିବ?
ହାତରେ ଭଲ ଲାଗିବନି କି ବାଡ଼ିରେ ମତେ ଭଲ ଲାଗିବନି। ଏଟା କଣ? ଏଥିରେ ଥରେ ମୋର ମୁଣ୍ଡ ଅଲରେଡି ଫାଟିଥିଲା।
ଏବେ ଦି ଫାଳ କରିଦେବି।
କଣ ଦି ଫାଳ କରିଦବ ୟାର? ଶୁଣ ଶୁଣ ଶୁଣ, ରୁହ ରୁହ, ମୋ କଥା ଶୁଣ। ତମେ ଏମିତି କଣ କାଟୁଛି କାଟୁଛି, କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି।
ଏବେ ତୋ ଆଙ୍ଗୁଠି ଦି
ଆରେ ଏଇଟା କ୍ୟାମେରା ଲାଗିଛି, ଏଇଟା କ୍ୟାମେରା ଲାଗିଛି।
ତା ଭିତରେ କୁଆଡେ?
ଏଇଟା ବି ଲାଗିଛି।
ଏବେ ତୋର ଦି ଆଙ୍ଗୁଠି ତୋର ମାମାର ଅଲଗା କରିଦେବ।
ନା, ମୁଁ ଜାଣିଛି ମୋର ଅଲରେଡି ଏଇଠି ଫାଟିଥିଲା, ମତେ ଆଉ ଫାଟିବାର ନାହିଁ।
ଏବେ ଦେଖ, ତୋ ମାମାର ଆଙ୍ଗୁଠି ଚପ୍ ଖାଇବା ଦେଖ। ବହୁତ ନଟଙ୍କି କଲାଣି ଏବେ ଆଜିକାଲି। ଫଟୋ ଦେଖା।
ହଁ?
ଫଟୋ ଦେଖା।
କେବେଠୁ ନାହିଁ, ସତରେ ନାହିଁ।
ର ଟିକେ ରହ।
ମୁଁ ମଜା କରୁଥିଲି। ଆରେ ମୁଁ prank କରୁଥିଲି।
ମାମାର ହାତ ଖାଇବୁ?
ମୁଁ କେବେ ପ୍ରାଙ୍କ ଭିଡିଓ କରିନି ବୋଲି ମୋ ଚ୍ୟାନେଲରେ ପ୍ରାଙ୍କ କରୁଥିଲି। ଏଠି ଦେଖୁନ, ଏଠି ଦେଖ, ଦେଖ, ହେଇଟା ବି ଗୋଟେ ଅଛି ହେଇଠି।
ନୋ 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 ନୋ, କଣ ତୋ ହାତ କାଟିବା ଦେ। ଛାଡ଼େ।
ତମେ ସିରିୟସଲି ଦେଖିନ ଏଟାକୁ?
ନା।
ମତେ ଲାଗିଲା ତମେ ଦେଖିଦେଇଛ ବୋଲି ଆସିଲା ବେଳକୁ।
ମତେ ନଜର ପଡିଲାନି ଆଉ ଗୋଟେ।
ଇଏ କଣ କରୁଛି?
ଆଉ ଏସବୁ ମଜାକ ମୋ ସହିତ ନାହିଁ।
ଇଏ ମୋ
ହଁ, ଠିକ, ଏବେ ଠିକ ପୋଜିସନ ଆସିଲା।
ନାଇଁ। ନାଇଁ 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 ନାଇଁ, କାଟୁଛି କାଟୁଛି ମୋ ହାତ, ମୋ ବେକ ରଖା ହେଇଛି ପ୍ଲିଜ।
ଆଜି ବେକ ତୋର କାଲିକି କଟା ହବ ଆଜି।
ପ୍ଲିଜ, ମୁଁ ଏମିତି କରିନି କିଛି। ବେକ କାଟୁଛି,
ବେକ ତୋର କାଲିକି କଟା ହବ, ଆଜି ତୋର ଆଙ୍ଗୁଠି କଟା ହବ।
ନାଇଁ। ନାଇଁ। ନାଇଁ ନାଇଁ ନାଇଁ, ପ୍ଲିଜ, ନାଇଁ।
ଆଉ ମୋ ସହିତ ମଜା କରିବୁ?
ନାଇଁ ନାଇଁ, କରିବିନି।
କରିବୁ?
ଆଉ କରିବିନି, ଆଉ କରିବିନି। ଓ ନାଇଁ ନାଇଁ, ମୋ ହାତ କଟିଯିବ।
ଟୋଟାଲି ଏବେ ତ ଏଇଠି ଏଇଠି।
ତମେ ତ ଏମିତି ରିଆକ୍ଟ କରନି, ତମେ ଏମିତି କଣ ରିଆକ୍ଟ କରୁଛ?
ହଁ, ତ ମୁଁ ଜେନ୍ୟୁନ୍ ରିଆକ୍ଟ କରୁଛି।
ଏମିତି ତମେ ରିଆକ୍ଟ କର?
Yes.
ମୁଁ ତ କେବେ ଲାଇଫ ଟାଇମରେ ଦେଖିନି କେବେ।
ମୁଁ ଏମିତି ଟାଇପ୍ ସିଚୁଏସନ୍
ହଁ, ହେଇନି, ହେଇନି, ହେଲା। ତମକୁ ଲାଗୁଛି ମୁଁ ଏମିତି କରିଥିବି ବୋଲି?
ନୋ।
ତାହେଲେ ଏଟା କାଇଁ କରୁଛ? ଛାଡ଼, ଏଟା କାଟୁଛି, ହାତ କାଟୁଛି ସତରେ। ହାତଟା ଦେଖ କଣ ହେଲା ମୋର। ଦେଖିଲ, ମୋ ଝିଅକୁ ବାଧୁଛି।
ତୋ ମାମା ଦେ, ତୋ ଆଙ୍ଗୁଠି କାଟିବା। ଆଉ ଗୁଡ଼ା ଗୁଡ଼ା ଆଙ୍ଗୁଠି ବାଁ ହାତରେ ଧରିଛି ତତେ।
କାଟୁଛି ୟାର, କେଡ଼େ ଜୋରରେ ତମେ ଧରିଛ, ତମେ ଚିନ୍ତା କର ତ। ଏଡ଼େ ବଡ଼ ବଡ଼ ତ ଆଙ୍ଗୁଠି ରଖିଛ, ଏଡ଼େ ଏଡ଼େ ଫେଲା ଭଳିଆ ହାତ ରଖିଛ। ମତେ ଲାଗିଲା ତମେ ଦେଖିଲ ବୋଲି, ତମେ ସେଇଠିକି ଗଲ କିଛି ଗୋଟେ ଆଣିବା ପାଇଁ, ମତେ ଲାଗିଲା ତମେ ଦେଖିଛ କ୍ୟାମେରା।
ନା, ମୁଁ ଜଷ୍ଟ ମୋବାଇଲ ଏମିତି କଣ ପାଇଁ ଥୁଆ ହେଇଛି, ମୁଁ ଭାବିଲି ମତେ ଲାଗିଲା ଏମିତି ଥୁଆ ହେଇଛି, ଆଉ ଝିଅ କେମିତି?
ମତେ ଲାଗୁଛି ତମେ ଜାଣିଛ। ତମେ ଜାଣିପାରିଲ ନା ଛଇକ ଛଇକ ଛଇ କହ।
ତୁ ମାମାକୁ କହ, ସରି କହିବ।
ଛଇ କହ, ଛଇ କହ, ଛଇ କହ।
ଦେ, କହ ତୁ, କହ ତୁ ସରି କହ।
ଛଇ କହ, ଛାଇ କହ, ଛଇ କହ।
ଆଉ ଶୋଇବା ଚାଲ।
ଛଇ କହ, ଛଇ କହ।
ହାର୍ଟ ରେଟ୍ ବଢି ଯାଇଛି।
କଣ ହାର୍ଟ ମିଛ ଗଡ଼ିଆର। ଏଇଟା କ୍ୟାମେରାଟା ଥିଲା, ସେ ଜାଣିପାରିଲେନି। ଆଚ୍ଛା, ଏଇଠିକି ଆଇଲେ ଦେଖାଯାଉନି ନା?
ସେ ଏଙ୍ଗଲ ଜଣା ପଡୁନି।
ଜଣା ପଡୁନି ଆଙ୍ଗେଲଟା। ଆଜି ପ୍ରାଙ୍କ ହେଇଗଲା ସାର୍। ତମକୁ ଟିକେ ହେଲେ ବି ସକ୍ ହେଲାନି? ତମକୁ ଲାଗିଥିବ ଟିକେ ମଜା କରୁଛ ବୋଲି।
ସବୁ ଜିନିଷର ମୁଁ ପସିବିଲିଟିକୁ ମାପିକି ରଖିଥାଏ।
କ'ଣ ପସିବିଲିଟି ଅଛି ତାହେଲେ?
ହଁ, କିଛି ଜିନିଷରେ ଇମ୍ପସିବଲ୍ ଥୋଡ଼ି ଅଛି। କିଛି ଜିନିଷ ଇମ୍ପସିବଲ୍ ହେଲା। ରାତି ପାଇଁ ଏତିକି ମଜା ଠିକ୍ ଅଛି, ବଟ୍ ନେକ୍ସଟ ଟାଇମ୍।
ଯଦି ସତରେ ହେଇଥାନ୍ତା, ତମେ କ'ଣ କରିଥାନ୍ତ?
ମୋ ଉପରେ ଏତିକି ମୁଁ କନଫିଡେନ୍ସ ରଖିଥିଲି ଯେ ମୁଁ ଭଲରେ ବି କରିପାରେ, ଭଲରେ ବି ହାଣିପାରିବି।
ଭଲରେ ବି ହାଣିପାରିବ? ହାଣିପାରିବ? ଭଲରେ କ'ଣ କରିବ? ସତ ହେଇଥିଲେ ହାଣିଥାନ୍ତ?
ଯାହା ଶୁଣିଲି ତ ଆଙ୍ଗୁଠି କାଟି ଦେଇଥାନ୍ତେ ଏବେ ଆଉ।
ବା କ'ଣ କରିଥାନ୍ତ?
ଟୁଣ୍ଡା ଟୁଣ୍ଡା ହାତ ଧରିକି ବୁଲୁଥାନ୍ତି।
ମତେ ଲାଗୁନି, ମତେ ଲାଗୁଛି ତମେ ଜାଣିଥିଲ, ସେଥିପାଇଁ ଏମିତି ରିଆକ୍ଟ କଲ।
ଦେଖ, ଆଙ୍ଗୁଠି ଦେଖା, ଜାଣିଥିଲି।
ନା, ମୋର ଦରକାର ନାହିଁ। ସତରେ ତମେ ଜାଣିପାରିଲନି? କୁହ ରାଣ, କୁହ, କ'ଣ ହେଲା?
ଆଉ ଯାଅ, ଯିବା ଶୋଇବା ୟାର, ନିଦ ଲାଗିଲାଣି ମତେ।
ମତେ ଲାଗୁଛି ଜାଣି ଦେଇଛନ୍ତି ଯେ ମୁଁ କ୍ୟାମେରା ଫିଟ୍ କରିଛି। ଉଁ ଉଁ।
ଜାଣିନଥିଲି ମୋ ମାନେ ମୁଁ ଧ୍ୟାନ ହିଁ ଦେଇନି। ମୁଁ ଖାଇକି ଆସିଲା ପରେ ସବୁବେଳେ
ମୋ ଝିଅର ଗୋଡ଼ ଉପରେ ତମେ ଶୋଇପଡ଼ିଲ।
ସରି, ତୁ ବି କ୍ୟାମେରା ଦେଖି।
ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କଲି। ମୋତେ ବି ବହୁତ ହସ ଲାଗୁଥିଲା ପ୍ରାଙ୍କ କଲା ବେଳକୁ। ମୋତେ ଆକ୍ଟିଂ କରି ଆସୁନଥିଲା। ନେକ୍ସଟ ଟାଇମ୍ ଆମେ କିଛି ସଲିଡ୍ ପ୍ରାଙ୍କ କରିବା, ସଲିଡ୍ ମାନେ ସଲିଡ୍। ହଁ, ଦେଖ, ଚୁଡ଼ି ବାଜି ଯାଇଛି କହୁଛି ସେ।
ଚୁଡ଼ି ବାଜିନି।
ହେଲା।
ତୁ ଫାଲତୁଟାରେ ତୁ ବି ସେମିତି ହଉଛୁ। ଶୋ ଚୁପଚାପ। ଚୁଡ଼ିରେ ଅଟା ଲାଗିଛି। ଆବେ, ଅଟା ଲାଗିଛି, ଦେଖ ଏ ଦେଖ, ଏ ଦେଖ, ଏ ଦେଖ।
ନଟଙ୍ଗୀ। Okay okay.
ଅଟା, ଅଟା।
ହଁ, ଚୁଡ଼ି ଅଟା ଲାଗିଛି। ବାଏ କରିଦିଅ, କହିଦେଖ ବାଏ, କହିଦେଖ ଓକେ ବାଏ। ଦେଖେ ଦେଖେ, ଚୁଡ଼ି ଦେଖେ। ଇଏ।